ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପଲ୍ ଏସ୍ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ତ ଆକ୍ଚୁଆଲି ଆଜି ବହୁତ ଲେଟ୍ ହେଇଗଲାଣି, କାହିଁକିନା ଗରମ ବହୁତ ଜୋରେ ହେଉଛି। ଆଉ ସୋମର କ'ଣ ହେଇଛି, ତାର ଯେଉଁ ୟୁରିନ୍ଟା ଟିକେ ପୋଡ଼ୁଛି ଏମିତି ଗରମରୁ, ଅତିରିକ୍ତ ଗରମ ହେଉଛି ନା ଏଠି। ଆକ୍ଚୁଆଲି ବହୁତ ଜୋରେ ଗରମ। ଏଇଟା ଆକ୍ଚୁଆଲି ରାଜସ୍ଥାନ ବର୍ଡ଼ରଟା ନା, ଆଉ ଗରମଟା ବି ବହୁତ ଜୋରେ ଏବେ ଷ୍ଟାର୍ଟ ହେଇଗଲାଣି। ଆଗରୁ ଟିକେ ମାନେ ଓଡ଼ିଶାରେ ଯେତେବେଳେ ଅଧିକା ଅଧିକା ହେଉଥିଲା, ସେତେବେଳେ ଟିକେ ଏଠି କମ୍ ଥିଲା। ବାକି ଏଇ ମାସରେ ପୁରା ବହୁତ ଜୋରେ ଗରମ ହେଉଛି। ତ ଛୋଟ ପିଲା, ସେ ସହିପାରୁନି। ଆଉ ତ ତାକୁ ଟିକେ ମେଡ଼ିକାଲ ନେଇକି ଯାଇଥିଲି, କ'ଣ ପାଇଁ ଏମିତି ହେଉଛି ବୋଲିକି। ଦେଖିଲା ଡକ୍ଟର କହିଲେ ଯେଟା ଗରମ ଯେମିତି ହେଇଛି ବୋଲିକି। ଆଉ ତ ଖାଇବା ପିଇବା କାଲି ଅଲରେଡ଼ି ନେଇ ଆସିଥିଲି ଚିକେନ୍। ତ ମାଛ ଚିକେନ୍ ଏକାଥରେ ଆଣିଥିଲୁ, କାଲି ମାଛ କରିକି ଖାଇ ଦେଇଥିଲୁ। ଆଜି ଚିକେନ୍ ହେବ। ଚିକେନ୍ଟାକୁ ମୁଁ ସକାଳୁ ମ୍ୟାରିନେଟ୍ କରିଦେଇଥିଲି। ତ ତାକୁ ବିରିୟାନୀ ବନେଇବି। ଆଉ ବିରିୟାନୀ ମାନେ ସେମିତି ବନେଇବାକୁ ଆଉ ପେସେନ୍ସ ନାହିଁ, ତେଣୁକରି ଆଜି କୁକର୍ରେ ହିଁ ବନେଇଦେବି, ଝଟପଟ ଯେମିତି ବନିବ। ମୁଁ କହୁଥିଲି ସେମିତି ଚିଲି ଚିକେନ୍ ହେରିକା ବନେଇ ଦେଇଥାନ୍ତି ଟିକେ, ହଜବେଣ୍ଡ କହିଲେ ତାଙ୍କୁ ଟିକେ ବିରିୟାନୀ ଆକ୍ଚୁଆଲି ପସନ୍ଦ। ଆଉ ଯେହେତୁ ଏଠି କିଛି ନନଭେଜ୍ ରେଷ୍ଟୁରାଣ୍ଟ ନାହିଁ, ତ ଆମମାନେ ବାହାରେ କେବେ ଖାଇପାରୁନୁ ନନଭେଜ୍। ତ ଯେବେ ବି ଇଚ୍ଛା ହେଉଛି ଘରେ ହିଁ କରିକି ଖାଉଛୁ। ତ ସେଥିଲାଗି ବନେଇଦେବି ଟିକେ, ଆଉ ମନ ଅଛି ତାଙ୍କର, ବନେଇଦେବି। ଆଉ ପିଆଜ କଟାକଟି ଟିକେ କରୁଛି। କାମ ବି ଟିକେ ପୂର୍ବରୁ କରିଦେଇଥିଲେ ପ୍ରୋସେସିଂଟା ହେଇଥାନ୍ତା, ଆଉ ସମୟ ହେଲାନି। ସେ ଯେଉଁଦିନ ରହୁଛନ୍ତି ଆକ୍ଚୁଆଲି ବେଶୀ କାମ, ମାନେ ଅନ୍ୟ ଦିନ ଅପେକ୍ଷା ଯେଉଁଦିନ ଘରେ ରହୁଛନ୍ତି ସେଦିନ ହିଁ ବେଶୀ କାମ। ପୁଅ ତାର ଖେଳୁଛି, ତା ଜିନିଷପତ୍ର ଲାଗିକି ଖେଳୁଛି। ତ ମୁଁ ବି ଟିକେ କଟାକଟି କରିଦେବି। ମୁଁ ଏଇ ମିଲ୍କ ମେଡ଼୍ ଡବା ରଖିଛି, ସେଇଥିରେ ହିଁ ସବୁ ବନାବନି କରିଦେଉଛି। ମାନେ ମାପିବାଟା ମୋର ସବୁ ଏଇଥିରେ। ତ ଏଇଥିରେ ଦୁଇ ଡବା ବନେଇଲେ ଆମର ହେଇଯାଏ, ସମସ୍ତଙ୍କୁ ହେଇଯିବ। ଚିକେନଟାକୁ ଏଠି ମ୍ୟାରିନେଟ୍ କରିକି ଥୋଇ ଦେଇଛି, ସବୁ ପଡ଼ିଛି। ସବୁ ମାନେ କ'ଣ, ଖାଲି ମାନେ ବିରିୟାନୀ ମସଲା, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଦହି ପଡ଼ିଛି, ଲେମ୍ବୁ, ବାସ୍। ଆଉ ପୁଦିନା ପତ୍ର ହେରିକା ପକେଇନି, ସେଟା କଲାବେଳେ ପକେଇମି, ଆଉ କିଛି ଗୋଳାଗୋଳି କରିନାହିଁ। ତ ମୁଁ ଏବେ ଟିକେ କୁକର୍ ବସେଇଦେଲି। ଆଉ ଯେହେତୁ କୁକର୍ କରିବି, ଏ କୁକର୍ରେ ବନେଇବି ଏକାଥରକରେ, ତ ସେଥିଲାଗି ମୁଁ ଆଉ 10ଟା ଜାଗା କରୁନି, କାହିଁକିନା ମାଜିଆ ମାଜିଆ ଆଉ କିଏ ଏତେ କରିବ, ଗୋଟେ କୁକର୍ରେ ସବୁ କାମ କରିଦେବି। ତ ଫାଷ୍ଟ ତେଲ ଦେଇଦେଲି, ସେଥିରେ ମୁଁ ଆଗେ ପିଆଜ ଟିକେ ଫ୍ରାଏ କରିକି କାଢ଼ିଦେବି, ତାପରେ ବନେଇବି। ସେଇ ତେଲରେ ବି ବନେଇଲେ ବି ପିଆଜର ସ୍ମେଲଟା ରହିଲେ ଟିକେ ବହୁତ ଭଲ ଆସେ ଏଇଟା। ତ ଫାଷ୍ଟ ମୁଁ କିଛି ପିଆଜ ଏମିତି କାଟିକି ନେଇଯାଇଛି, ତାକୁ ଟିକେ ଫ୍ରାଏ କରିକି କାଢ଼ିଦେବି ଉପରେ ଦେବା ପାଇଁ, ଆଉ ତାପରେ ବିରିୟାନୀ ବନେଇବି। ଆଉ ଏ ବିରିୟାନୀ ଆକ୍ଚୁଆଲି ବିରିୟାନୀ ମାନେ ହାଇଦ୍ରାବାଦୀ ବିରିୟାନୀ ଭଳିକା ନୁହଁ, ଦମ୍ ଦିଆ ବିରିୟାନୀ ନୁହଁ, କୁକର୍ ବାଲା ଯେମିତି ଆମେ ଝଟପଟ ଝଟପଟ, ଯେମିତି ଯେଉଁ ବ୍ୟାଚଲର୍ ଟାଇମ୍ରେ ଯେମିତି ହଷ୍ଟେଲ କିମ୍ବା ମେସ୍ରେ ରହିଥିଲେ ତ କ'ଣ କରନ୍ତି, ଏମିତି ଝଟପଟିଆ କାମ ଟିକେ କରିଦିଅନ୍ତି। ଛେଚା ମସଲା, କୁଟା ମସଲା, ବେଲଣା ବାଡ଼ିରେ ପୁରୀ, ମାନେ ଯେଉଁ କହନ୍ତି ଗ୍ଲାସ୍ରେ ପୁରୀ ବେଲା ହେବ, ନହେଲେ ବେଲଣା ବାଡ଼ିରେ ଛେଚା ହେବ, ତ ଏଇଭଳିଆ କାମଟା ଯେମିତି ଆମେ କରନ୍ତି, ତ ସେଇଭଳିଆ ଟାଇପ୍ର ଏଇଟା ହେଉଛି, ଝଟପଟିଆ କାମ ଟିକେ ହେଉଛି। ତ କାହିଁକିନା ଭୋକ କଲାଣି ଆଉ ମୋତେ ଲାଗୁଛି କେତେବେଳେ ମୁଁ ସାରିବି ଆଉ ଖାଇବି। ଏଠି ଦେଖନ୍ତୁ, ଗୋଟା ମସଲା ସବୁ ନେଇଗଲି, ଏ ଯାହା ଯାହା ସବୁ ଗୋଟା ମସଲା ମୁଁ ପୂର୍ବରୁ ବି ମୋ ବିରିୟାନୀର ମାନେ ଇଏ ମୁଁ ପକେଇଛି, ମୋ ଚ୍ୟାନେଲରେ ବହୁତ ଥର ପକେଇଛି। ତ ଆଜି ସେଥିପାଇଁ ମୁଁ ଡିଟେଲ୍ସରେ ଏତେ ଇଏ କରୁନି। ତ କୁକର୍ରେ ତ ବନେଇବି, କ'ଣ ଏତେ ଡିଟେଲ୍ସରେ ଜଣେଇବି, ତ ସେଥିଲାଗି ମୁଁ ଖାଲି ବନେଇ ଦେଉଛି। ଗୋଟା ମସଲା ସବୁ ପକାପକି କରିଦେଲି, ତାପରେ ପିଆଜ ଟିକେ ଫ୍ରାଏ ଦେଇଦେବି। ଆଉ ତ ପିଆଜ ରସୁଣ ମସଲା ହେରିକା ସବୁ ପଡ଼ିଛି, ଅଲରେଡ଼ି ମ୍ୟାରିନେଟ୍ ହେଇକି ଅଛି, ତ ଆଉ ବିଶେଷ କିଛି କାମ କରିବାକୁ ପଡ଼ିବନି। ଆକ୍ଚୁଆଲି ନା ବିରିୟାନୀ ଫିରିୟାନୀ ବନେଇଲେ କିମ୍ବା ଫ୍ରାଏଡ଼୍ ରାଇସ୍ ବନେଇଲେ କରିବାକୁ ଟିକେ ସୁବିଧା, ମାନେ ଶୀଘ୍ର ଶୀଘ୍ର ହେଇଯାଏ ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ କିନ୍ତୁ ମୋ ମା' ହେରିକା ବିରିୟାନୀ ହେରିକା ଏତେ ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ଚିକେନର ଗ୍ରେଭି ଖାଇବାକୁ ପସନ୍ଦ କରନ୍ତି। ଆଉ କିନ୍ତୁ ମୋ ଭାଇ, ଆମ ହଜବେଣ୍ଡ, ମୁଁ, ଏମାନେ ଆମେ ସବୁ ମାନେ ଟିକେ ବିରିୟାନୀ ଖାଇବାକୁ ଭାରି ଭଲ ପାଉ। ତ ସମସ୍ତଙ୍କର ନିଜ ନିଜର ଟିକେ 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 ଚଏସ୍ ଥାଏ, ଅଲଗା ଅଲଗା ଚଏସ୍ ଥାଏ। ଆଉ ଏଇଠି ମୋତେ ଚିକେନର ନା ଟିକେ ଷ୍ଟାର୍ଟର ଆଇଟମ୍ ଗୁଡ଼ା ବହୁତ ଭଲ ଲାଗେ, ଯେମିତିକି ଲଲିପପ୍ ହେଇଗଲା, ତନ୍ଦୁର ଚିକେନ୍, ଏମିତି ଟାଇପ୍ର ଏଗୁଡ଼ାକ ଟିକେ ଭଲ ଲାଗେ ଖାଇବା ପାଇଁ। ଆଉ ତ ଚିକେନଟା ହିଁ ମୋର ପସନ୍ଦ, ମୁଁ ବହୁତ ଚିକେନ୍ ମୋର ଲଭର୍। ଆଉ ଏଇଆ।
ଚିକେନକୁ ପକେଇଦେଲି ଆଉ ପିଆଜ ତ ଅଲରେଡ଼ି ପଡ଼ିଛି, ତାରି ଦେହରେ ଟିକେ ଫ୍ରାଏ କରିଦେବି, ମାନେ ଭଲସେ କଷିବି। କଷି ସାରିକି ମୁଁ ଏଇଥିରେ ଟିକେ ଅଧା ଅଧି ସିଝି ଆସିଲା ବେଳକୁ ମୁଁ କ'ଣ କରିବି ନା ଚାଉଳ ଡାଇରେକ୍ଟ ଦେଇ ଦେଇକି ବସେଇଦେବି। ଆଉ ଭାତ ବନେଇବା ଇଏ କରିବା ଏସବୁ ଧନ୍ଦା କରିବିନି, ଡାଇରେକ୍ଟ ଚାଉଳ ଦେଇ ଦେଇକି ବସେଇଦେବି। ତ ଆକୁ ଟିକେ କଷିବାକୁ ଏখাନେ ଟାଇମ୍ ଲାଗିବ। ଆଉ ମୁଁ ନା କୌଣସି ପ୍ରକାର ଲଙ୍କା ଗୁଣ୍ଡ ନେଉନି, ନା ମୁଁ କଲର୍ ବାଲା ଲଙ୍କା ଗୁଣ୍ଡ ନେଉଛି, ନା ମୁଁ ଲଙ୍କା ଗୁଣ୍ଡ ନା କିଛି। ମୁଁ ଲଙ୍କା ଟୋଟାଲି ମୋର ଟୋଟାଲି ପଡ଼ୁନି, କାହିଁକିନା ଆମ ଘରେ 2 ଜଣ ଛୋଟ ପିଲା, ଜଣେ ନୁହଁ 2 ଜଣ ଛୋଟ ପିଲା। ଜଣେ ତ ମୋ ପୁଅ ଛୋଟ ପିଲା, ଆଉ ଜଣେ ମୋ ସ୍ୱାମୀ। ସିଏ ମାନେ ଟୋଟାଲି ଲଙ୍କା ଖାଆନ୍ତିନି। ଲଙ୍କା ମାନେ ତାଙ୍କର ପଡ଼ିଲା ମାନେ ତାଙ୍କର ଶତ୍ରୁ। ତମେ ଜିନିଷଟା ଯେତେ ଟେଷ୍ଟ ହେଇଥାଉ, ଯଦି ରାଗ ଲାଗିଲା ତାଙ୍କର ମୁଣ୍ଡ ଖରାପ। ତ ସେପଟେ କଷା ଚାଲିଛି, ମୁଁ ଏପଟେ ଟିକେ ୱାଟରମେଲନ୍ କାଟି ଦେଉଛି, ସମସ୍ତଙ୍କୁ ଟିକେ ଟିକେ ଦେଇଦେବି ଆଉ ଟିକେ ଖାଇଦେବୁ। ମଝିରେ ମଝିରେ ରୋଷେଇ କରୁ କରୁ ଟିକେ ଲେମ୍ବୁ ପାଣି ହଉ କିମ୍ବା ୱାଟରମେଲନ୍ ହଉ ଏମିତି ଖାଇବା କଥା, କାହିଁକିନା ଜଳୀୟ ଅଂଶ ଖରା ପାଇଁ ନିହାତି କମୁଛି ଆଉ ସମସ୍ତଙ୍କୁ ଦରକାର। ଆଉ ନିଜେ ନିଜର କେୟାରଟା ନିହାତି ନେବା ଦରକାର। ତ ଆମେମାନେ କାମ କରୁଛନ୍ତି ରୋଷେଇ ଘରେ, ମାନେ ଆମେ ଆମର କେୟାରଟା ନିଶ୍ଚୟ ନେବା। ମୁଁ ଏଠି ୱାଟରମେଲନ୍ କାଟୁଛି। ସୋମ ପୁରାପୁରି କେମିତି ଗିନା ଧରିକି ବସି ଟାଟା। ତାକୁ ୱାଟରମେଲନ୍ ବହୁତ ପସନ୍ଦ, ବହୁତ ମାନେ ଖାଇବାରେ ଆମେ ମା ପୁଅଙ୍କର ପସନ୍ଦଟା ପୁରା ସେମ୍ ନା ବାବା?
Bye.
ଏପଟକୁ ଆସିକି କର, ଏପଟକୁ, ଏଇପଟକୁ ଆସି, ମାମା ପାଖକୁ ଆସିକି ଏଇଠି କଥା କୁହ, ଏଇଠି କଥା କୁହ, ତମେ ଦେଖାଯିବ ହେଲା। ଗୋଟେ ମିନିଟ୍ ରୁହ। ହଁ, ଏଇଠି ଦେଖାହବ ସୋମ। ଏବେ କଥା କୁହ, କୁହ ହ୍ୟାଲୋ।
ହ୍ୟାଲୋ।
ତମ ନାଁ କ'ଣ ବାବା?
ଡୋଡୋ।
ଆଉ ତମ ନାଁ କ'ଣ ଟିକେ କହିଦେଲ? ତମ ନାଁ କ'ଣ ବାବା? ଏଇ ରେ ଧନ ଜାଣିନି। ତମ ନାଁ କ'ଣ ଟିକେ ସମସ୍ତଙ୍କୁ କହିଦେଲ ତମ ନାଁଟା ଟିକେ।
ସାତ୍ବିକ ପଣ୍ଡା।
ସାତ୍ବିକ ପଣ୍ଡା। ଆଉ ବାବା ନାଁ କ'ଣ?
ବାବା ସାତ୍ବିକ ପଣ୍ଡା।
ସମସ୍ତେ ଆମର ଏବେ ସାତ୍ବିକ ପଣ୍ଡା। ଆଉ ମାମା ନାଁ କ'ଣ?
ମାମା ସାତ୍ବିକ ପଣ୍ଡା।
ମାମା ବି ସାତ୍ବିକ ପଣ୍ଡା। ମାମା ତ ପଣ୍ଡା ନୁହଁ, ମାମା କ'ଣ ପଣ୍ଡା ହେଇଛି କି? ସିଏ ନା କିଛି ଗୋଟେ ମାନେ ଧରିକି ଗିନାରେ ତାକୁ ଆପେ ଦେଲେ ସେ ନିଜେ ନିଜେ ଖାଇବ। ଭାତ ଆଉ ରୁଟିଟା ମୁଁ କେବଳ ଖୁଆଉଛି, ନହେଲେ ପ୍ରାୟ ଜିନିଷ ମୁଁ ତାକୁ ନିଜେ ହିଁ ଇଏ କରିଦେଉଛି। ତ ଚିକେନ୍ ତ ଟିକେ ଅଧା ଅଧି ସିଝିଗଲା, ମୁଁ ତା ଦେହରେ ଚାଉଳ ଦେଇଦେଲି। ତ ମୁଁ ଚାଉଳକୁ ଟିକେ ଭିଜେଇକି ରଖିଦେଇଥିଲି, ତ ଚାଉଳ ଦେଇକି ତାକୁ ଟିକେ ଗୋଳା ଗୋଳି କରିକି ଆଉ ଯାହା ସବୁ ମସଲା ମୁଁ ଅଛି ଏଇ ଟାଇମ୍ରେ ହିଁ ସବୁ ପକାଇଦେବି। ପାଣି ମୁଁ ମାପିକି ଏଠି ଦେଇଦେଉଛି, ଯେହେତୁ ମୁଁ 2 ଡବା 2.5 ଡବା ପାଖାପାଖି ନେଇଛି, ତ ସେଇ ଅନୁସାରେ ମୁଁ ପାଣି ଦେଉଛି। ଏଇଟା ଛୋଟ ଗ୍ଲାସ୍ଟା, ଏଇ ଗ୍ଲାସ୍ଟା ଯେତିକି ସେ ଡବାଟା ହେଉଛି ସେତିକି। ତ ମୋତେ ସେ ଛୋଟ ଗ୍ଲାସ୍ରେ 4 ଗ୍ଲାସ୍ 4.5 ଗ୍ଲାସ୍ ପାଣି ଦେଇଦେଲେ ହେଇଯାଉଛି। ଆଉ ମୁଁ ଏଠି ପୁଦିନା ପତ୍ର, ଧଣିଆ ପତ୍ର ଆଉ କଞ୍ଚା ଲଙ୍କା, ମାନେ ଏଇଟା ଗୋଟା ପକେଇଛି, କୌଣସି ପ୍ରକାର କଣା ବି କରିନି, ତ ଗୋଟା ହିଁ ପକେଇଛି। ଆଉ ଏଥିରେ କ'ଣ କରୁଛି ନା ମୁଁ ଟିକେ ଦେଇଦେବି ବିରିୟାନୀ ମସଲା ଟିକେ ଦେଇଦେବି, ଘିଅ ଟିକେ ଦେଇଦେବି, ଆଉ ସେ ଯେଉଁ ପିଆଜ ଫ୍ରାଏ କରିକି ରଖିଥିଲି ତ ସେ ପିଆଜକୁ ଟିକେ ପକେଇଦେବି। ପିଆଜଟା ଟିକେ ଆକ୍ଚୁଆଲି ମାନେ ଅଧିକା ହେଇଗଲା, ଆଉ ଟିକେ କମ୍ ହେବା ଦରକାର ଥିଲା। ଆଉ ଏଥିରେ ଟିକେ ଡାଲଚିନି ଗୁଜୁରାତି ଟିକେ ଗୁଣ୍ଡ ଉପରେ ଟିକେ ଦେଇଦେଲି। ସବୁ ଜିନିଷ ପକେଇ ଦେଇକି ବିରିୟାନୀ ମସଲା ଉପରେ ଟିକେ ପକେଇ ଦେଇକି ମୁଁ କ'ଣ କରିବି ନା ତାକୁ ସିଟି ଲଗେଇଦେବି। ସିଟି ଲଗେଇଦେବି, ଏକାଥରେ ହେଇଗଲେ। ଆଉ କିନ୍ତୁ ପ୍ରେସର୍ କୁକର୍ରେ ଆପଣ ବନଉଛନ୍ତି ମାନେ ଗୋଟେ ଜିନିଷ ମନେ ରଖିବା କଥା ଯେ ଆପଣ ବନେଇଲେ ତାପରେ ପ୍ରେସର୍ ସିଟି ମାରି ସାରିଲା ପରେ ତାକୁ ଖୋଲିଦେବେ। ତ ସେ ସିଟି ମାରିବା ଭିତରେ ମୁଁ ଏଠି ବୁନ୍ଦି ରାଇତା ବନେଇଦେବି। ମୁଁ ପ୍ରାୟ କେବଳ କାକୁଡ଼ି ଆଉ ପିଆଜକୁ ନେଇକି କଚୁମ୍ବର ବନାଏ, କିନ୍ତୁ ଆଜି ମୁଁ କହିଲି ବୁନ୍ଦି ରାଇତା ବନେଇଦେବା। ତ ଏଇଟା ହେଉଛି ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର, ଏମିତି ମାନେ ହ୍ୱିସ୍କିଟା ଯେଉଁ ଆମେ ଏମିତି କରୁଛନ୍ତି, ତ ଏଇଟା ଡାଇରେକ୍ଟ ଆପଣ କରିପାରିବେ। ଏତେ ହାତଟାକୁ ଆମର ହ୍ୱିସ୍କି କଲାବେଳେ ହାତଟା ବି ବହୁତ ପ୍ରେସର୍ ପଡ଼େ, ତ ସେଥିଲାଗି ଏଇଟା ହେଉଛି ଏମିତି ହ୍ୱିସ୍କ କରିବା ପାଇଁ। କିନ୍ତୁ ଏଇଟା ଭଲସେ ବ୍ଲେଣ୍ଡ ହେବନି। କୌଣସି ଜିନିଷକୁ ଯଦି ଆପଣ ମାନେ ଏମିତି ହ୍ୟାଣ୍ଡ ବ୍ଲେଣ୍ଡରରେ ଚାପିକି ପୁରାପୁରି ମାସ୍ କରିବାକୁ ଚାହାନ୍ତି, ସେମିତି ହେଇପାରିବନି, ଖାଲି ଜଷ୍ଟ ଲିକ୍ୱିଡ଼ ଜିନିଷଟା ହିଁ ହେବ। ଆଉ ଏଥିରେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଳା ଲୁଣ ଆଉ ଟିକେ ଚାଟ୍ ମସଲା ତ ପକେଇଦେଲି। ପକେଇଦେଇକି ତାକୁ ଗୋଳା ଗୋଳି କରିକି ରଖିଦେବି, ଆଉ ତା ଉପରେ ବୁନ୍ଦିକି ପକେଇଦେବି। ବୁନ୍ଦି ପକେଇଦେଇକି ଏଥିରେ କ'ଣ କରିବି ନା ଛୁଙ୍କ ଲଗେଇବି। ଛୁଙ୍କ ବି ଠିକ୍ ସେମିତି ସିମ୍ପଲ୍। ଆଉ ବୁନ୍ଦିଟା ନା ଟିକେ ନିହାତି ପାଣିରେ ପକେଇବେ, ପାଣିରେ ପକେଇଲେ କ'ଣ ହେବ କି ତା ଯେଉଁ ଅଏଲ୍ ଅଂଶଟା ପଳେଇବ। ଆଉ ତ ଏଠି ମୁଁ ନେଇଗଲି ଟିକେ ତେଲ ନେଇଯିବି, ଆଉ ଟିକେ ଏଥିରେ ହେଙ୍ଗୁ ଟିକେ, ଜିରା ଟିକେ ଆଉ ଭୃସଙ୍ଗ ପତ୍ର ଏତିକିରେ ହିଁ ନେଇକି, ଆଉ ଶୁଖିଲା ଲଙ୍କା ଏତିକି ନେଇକି ଏଟାକୁ ବନେଇବି।
ତ ବଢ଼ିଆ କିନା ଗୋଟେ ଛୁଙ୍କ ଲଗେଇଦେବେ। ଛୁଙ୍କ ଲଗେଇଦେଲା ପରେ ଆପଣଙ୍କର ରେଡ଼ି ହେଇଯିବ ବୁନ୍ଦି ରାଇତା। ଆଉ ବହୁତ ବଢ଼ିଆ ଲାଗେ, ଟେଷ୍ଟି ଲାଗେ ବିରିୟାନୀ ଫିରିୟାନୀ ସାଙ୍ଗରେ ଟିକେ ଖାଇବା ପାଇଁ। ଆଉ ମାନେ ନହେଲେ ଫ୍ରାଏ ରାଇସ୍ ଏମିତି ବନେଇକି ଟିକେ ଖାଇଲେ, ତା ସହିତ ବୁନ୍ଦି ରାଇତା ଟିକେ ବନେଇଲେ। ଆଉ ମନ୍ଦିର ମାନଙ୍କରେ ବି ସବୁ ଯେଉଁ ଭୋଜି ଭୋଜିରେ ବି ବୁନ୍ଦି ରାଇତା ବନଉଛନ୍ତି।
ନା। ହଁ, ଆଉ ଏଇଠି ଯୋଉ ସୋଡ଼ା, ଯୋଉ ଆଖୁ ଦୋକାନଟା, ସେଇଠି ପିଇଥିଲେ।
ତ ଉପରେ ଆଉ କିଛି ନାହିଁ, ଖାଲି ଟିକେ ଧଣିଆ ପତ୍ର ଟିକେ କରିକି ପକେଇଦେବି। ପକେଇଦେଲା ପରେ ମୋର ରେଡ଼ି ହେଇଗଲା ବୁନ୍ଦି ରାଇତା।
ଏଇ ଯୋଉ ବସିକି ଯାଇକି ପୁଅ ଯାଇକି ଡଷ୍ଟବିନରେ ପକେଇଲା ଯୋଉ।
ଆଉ ଟିକେ ପାପଡ଼ ଛାଣିଦେବି। ଛାଣିଦେଲେ ତ ଖାଇବା ପିଇବା ଷ୍ଟାର୍ଟ ହେବ। ଆକ୍ଚୁଆଲି ନା ଆପଣ କୁକର୍ରେ ବନେଇଲା ମାନେ ତାକୁ କ'ଣ ସିଟିଟା ଖୋଲିବେ, କିନ୍ତୁ ଟିକେ ଥଣ୍ଡା ହେଇକି ଟିକେ କିଛି ସମୟ ଗଲେ ଖାଇଲେ ଆପଣଙ୍କର ସେଟା ଚାଉଳଟା ନା ପୁରା ସେଟ୍ ହେଇଯାଇଥିବ।
ମୁଁ ଜାଣିନି ଏଇଟା। କଣ
ଯେହେତୁ ଆମକୁ ଭୋକ କଲାଣି, ଆଉ କ'ଣ ଧୈର୍ଯ୍ୟ ଅଛି ମାନେ ଅପେକ୍ଷା କରିବାର? ତ ସାଙ୍ଗେ ସାଙ୍ଗେ ମୁଁ ସିଟି ମାନେ ଯେଉଁ ଖୋଲି ଦେଇକି ଇଏ କଲାବେଳକୁ ସେଇଟା ଟିକେ ନରମ ନିହାତି ଲାଗିବ, ଦେଖାହେବ। କିନ୍ତୁ ଆପଣ ଯଦି ସେଇଟାକୁ ରଖିଦେବେ ରାତି ବେଳକୁ ନା, ତ ଦେଖିବେ ସେଇଟା ବି ପୁଣି ଗୋଟା ହେଇଯାଇଥିବ। ଏଇଟା ହିଁ ହେଉଛି କୁକର୍ରେ ବନେଇବା ବେଳେ ଟିକେ ଲାଗେ ଯେମିତି ସାଙ୍ଗେ ସାଙ୍ଗେ ଏଇଟା ବହୁତ ଇଏ ହେଇଗଲା, କିନ୍ତୁ ସେଇଟାକୁ ଥଣ୍ଡା କରିକି ଖାଇଲେ ଭଲ ଲାଗେ। ତ ଏଠି ମୁଁ ଟିକେ ପିଆଜ ନେଇ ଆସିଛି। ପିଆଜ ଟିକେ ଯେଉଁ ଯେମିତି ଆମର ହୋଟେଲ ମାନଙ୍କରେ ସବୁ ହେଇଥାଏ, ଟିକେ ଖାଲି ଚାଟ୍ ମସଲା ଏମିତି ପକେଇକି ତ ଇଏ କରିଦେଇଛି। ଚାଟ୍ ମସଲାଟା ଏଇଟା ଆକ୍ଚୁଆଲି ମୁଁ କିଣା ଚାଟ୍, ଖୋଲା ଚାଟ୍ ମସଲା ଆଣିଛି, ଯେଉଁଟାକୁ ୱାଟରମେଲନ୍ ଦୋକାନରେ ବିକ୍ରି ହୁଏ। ତ ସେଇ ଚାଟ୍ ମସଲା ଆଣିଛି। ସେଥିରେ ଅଲରେଡ଼ି ଲୁଣ ଲଙ୍କା ସବୁ ପଡ଼ିଛି। ତ ସେଇ ଚାଟ୍ ମସଲାଟା ବହୁତ ଭଲ ଲାଗୁଛି ଆର ଚାଟ୍ ମସଲା ଅପେକ୍ଷା।
କେମିତି ଲାଗୁଛି?
ଏଟା କଣ?
ହୁଁ, ଖାଉଛ ତମେ ଜାଣିନ କଣ?
ବିରିୟାନୀ।
ହୁଁ, ଏଇଟା ମାନେ ପ୍ରେସର କୁକରରେ ବନେଇଦେଲି ଝଟପଟ। ଆଉ କଣ ହେଇଛି?
ଚଳିବ।
ହୁଁ, ବୁନ୍ଦି।
ବଢ଼ିଆ ଲାଗୁଛି ବୁନ୍ଦିଟା।
ଧନ, ତୋତେ କୋଉଟା ଭଲ ଲାଗୁଛି? ତାକୁ ପାମ୍ପଡ଼ଟା ହିଁ ଭଲ ଲାଗୁଥିବ। ନା ନା ଧନ, ତୋତେ କେବଳ ପାମ୍ପଡ଼ଟା ଭଲ ଲାଗୁଛି, ଆଉ କିଛି ଭଲ ଲାଗୁନି।
ତ ଖାଇ ପିଇକି ବି ମୁଁ ଏବେ ଟିକେ ବସିଥିଲି ଏମିତି। ଆଉ ନିଦ ତ ହେଉନି ଗରମରୁ, ଆଉ ନିଦ କେଉଁଠି ହେଉଛି କି? ତ ଯଦି ଅନେଷ୍ଟ ରିଭ୍ୟୁ ଦେବି ନା, ବିରିୟାନୀ କେମିତି ଲାଗିଥିଲା ଆପଣମାନେ ପଚାରିବେ, ତ ଦମ୍ ଦିଆ ବିରିୟାନୀ ଭଳିକା ଜମା ବି ଲାଗୁନଥିଲା, ଆଉ କିନ୍ତୁ ଭଲ ଲାଗୁଥିଲା। ଓକେ ଓକେ ଟାଇପ୍ର ଥିଲା, ଏତେ ମାନେ ବେଷ୍ଟ ନଥିଲା। ଦମ୍ ଦିଆ ବିରିୟାନୀଟା ଯେତେ ବଢ଼ିଆ ଟେଷ୍ଟ ଲାଗେ, ଏତେଟା ଟେଷ୍ଟ ନଥିଲା। ବାକି ତାଙ୍କୁ ଭଲ ଲାଗୁଥିଲା, ଆଉ ସେ ସେଇଟା ସହିତ କମ୍ପେୟାର ବି କରୁଥିଲେ। ଆଉ ବୁନ୍ଦି, କିନ୍ତୁ ବୁନ୍ଦି ରାଇତା ବହୁତ ବଢ଼ିଆ ହେଇଥିଲା। ଏଇଟା ଥିଲା ଆଜିର ଭିଡ଼ିଓ। ଖାଇ ପିଇ ସାରିଲୁଣି, କିନ୍ତୁ ମୁଁ ବାସନ ଏଯାଏଁ ମାଜିନି, କାହିଁକିନା ପାଣି ପୁରା ଯେମିତି ତତଲା ପାଣି, ପାଣିଟା ହାତରେ ପଡ଼ିଲେ ଫୁଟକା ହେଇଯିବ, ସେଇଭଳିଆ ଟାଇପ୍ର ପାଣିଟା ଏବେ ଆସୁଛି। ତ ସେଥିପାଇଁ ସନ୍ଧ୍ୟାବେଳେ ବାସନ ମାଜିବି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ କ'ଣ କେମିତି ଆପଣମାନେ ସବୁ ଆପଣଙ୍କର ସଜେସନ୍ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ମୋତେ ଆପଣଙ୍କ କମେଣ୍ଟ ପଢ଼ିବାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇ ତ ଥିଲା ଆଜିର ଭିଡ଼ିଓ। ମୋ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। Bye bye.